ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାମାକ୍ଷାନଗର କେନ୍ଦୁପତ୍ର ରେଞ୍ଜ ତରଫରୁ ରେଞ୍ଜ ଅଧିକାରୀ ଶ୍ୟାମସୁନ୍ଦର ସାହୁଙ୍କ ତତ୍ତ୍ୱାବଧାନରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ କର୍ମଚାରୀଙ୍କ ପାଇଁ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବାମ ସରପଞ୍ଚ ଫକୀର ମୋହନ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ଶିବିର ହେବା ଦ୍ୱାରା ଲୋକମାନେ ସ୍ୱାସ୍ଥ୍ୟ ପରୀକ୍ଷା କରାଇପାରିବେ। ଶିବିରରେ କାମାକ୍ଷାନଗର କେନ୍ଦୁପତ୍ର ରେଞ୍ଜ ଅଞ୍ଚଳର ଶତାଧିକ ତୋଳାଳି, ବନ୍ଧେଇ ଶ୍ରମିକ ଓ କର୍ମଚାରୀଙ୍କ ସହିତ ଅନ୍ୟ ଲୋକମାନେ ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ନେଇଥିଲେ। ଡାକ୍ତର ମହିମା ନାରାୟଣ ଠାକୁର ଓ ଡାକ୍ତର ପ୍ରତୀକ ଜେନା ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସିତ କରିଥିଲେ। Pharmacist officer Vrindaban Sethi, forest Ashok Kumar Samal, range in charge Sarat Kumar Sahu, ବନପାଳ ସୁନ୍ଦର ମୋହନ ମହାନ୍ତ, ରାଜେଶ କୁମାର ସେଠୀ, ଇନଚାର୍ଜ ଦୀପ୍ତିମୟୀ ଆଏଚ୍ ଓ ସସ୍ମିତା ମିଜ୍ ଅଫିସର ପ୍ରମୁଖ ସହଯୋଗ କରିଥିଲେ। ଶିବିରରେ 171 ଜଣ ପଞ୍ଜୀକରଣ କରି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ପାଇଥିବାରୁ ଲୋକମାନେ ବେଶ୍ ଖୁସି ହୋଇଥିଲେ।
ମୋ ନାଁ ଫକୀର ଚରଣ ମହାନ୍ତ, ସରପଞ୍ଚ, ବାମ ଗ୍ରାମ ପଞ୍ଚାୟତ। ଏଇ କେନ୍ଦୁପତ୍ରର ତୋଳାଳି ତଥା ବୁସ୍ କଟାଳି ତଥା କେନ୍ଦୁପତ୍ର ଡିପାର୍ଟମେଣ୍ଟରେ କାମ କରୁଥିବା ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ତଥା ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ଯେଉଁ ପ୍ରକାର ପ୍ରୟାସ ହେଇଛି, ଏଇଟା ଗୋଟେ ଅଭିନବ ପ୍ରୟାସ। ଏହାଦ୍ୱାରା ଆମର ଏଇ ଯେଉଁ ନିରୀହ କେନ୍ଦୁପତ୍ର ତୋଳାଳି, ବୁସ୍ କଟିଂ ବା ଅନ୍ୟାନ୍ୟ ମଜୁରିଆ କାମ କରୁଥିବା ଏଇ ଲାଇନରେ ତାଙ୍କ ପାଇଁ ଗୋଟେ ସେବା ଯୋଗାଇ ଦେବା ପାଇଁ ଏଇ ଯେଉଁ ପ୍ରୟାସଟା ଏଇ ଡିପାର୍ଟମେଣ୍ଟ ମିଳିତ ଭାବରେ କରୁଛନ୍ତି ସ୍ୱାସ୍ଥ୍ୟ ଏବଂ କେନ୍ଦୁପତ୍ର ବିଭାଗରେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଏବଂ ମୁଁ ବହୁତ ଖୁସି, କାରଣ ଏଇ ଯେଉଁ ନିରୀହ ଲୋକଙ୍କୁ ସେବା ଦେବାଟା ମାନେ ଗୋଟେ ହେଉଛି ଅଭିନବ ପ୍ରୟାସ ଏବଂ ଭଲ ପ୍ରୟାସ, ଯଦ୍ୱାରାକି ଆମର ଏଇ ଯେଉଁ କେନ୍ଦୁପତ୍ର ତୋଳାଳି ହେଉ ବା ବୁସ୍ କଟାଳି, ଏମାନେ ହେଉଛନ୍ତି ଭଏସଲେସ୍ ଚଏସଲେସ୍ ଶ୍ରେଣୀର। ତାଙ୍କର ନିଜସ୍ୱ ଅସୁବିଧାକୁ ପ୍ରକାଶ କରିବା ପାଇଁ କ୍ଷମତା ନଥାଏ, ସେମାନେ ବି କହି ବି ପାରନ୍ତିନି। ତେଣୁ ଏଇ ଡିପାର୍ଟମେଣ୍ଟ ତାଙ୍କର ତୋଳାଳି ଏବଂ ବୁସ୍ କଟାଳିମାନଙ୍କୁ ଯେଉଁ ପ୍ରକାର ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ତେଣୁ ସେଇ ଡିପାର୍ଟମେଣ୍ଟକୁ ମୁଁ ଆମ ଜିପି ତରଫରୁ ଅନେକ ଅଶେଷ ଧନ୍ୟବାଦ ଦେଉଛି।
ତ ଏକ ମାନେ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି କୀର୍ତ୍ତନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାମାକ୍ଷାନଗର କେନ୍ଦୁପତ୍ର ବନାଞ୍ଚଳ ତରଫରୁ, ଯାହାକି କେନ୍ଦୁଝର କେନ୍ଦୁପତ୍ର ବନଖଣ୍ଡ ମାଧ୍ୟମରେ ଆମର ସରକାରୀ ଯେଉଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ବନ ବିଭାଗ ତରଫରୁ କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଆଉ ବ୍ରୁସ୍କଟର ଏମାନଙ୍କର ସ୍ୱାସ୍ଥ୍ୟକୁ, ପ୍ରାଥମିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ପାଇଁ ଏହା ଏକ ପ୍ରଚେଷ୍ଟା।
ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୟାଗ ଖବର।